ମୋର ପ୍ରିୟ ବନ୍ଧୁଗଣ, I think ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ବହୁତ ହି ସୁନ୍ଦର ପଢ଼ାପଢ଼ି କରୁଥିବେ। ତ ଏଇ ଭିଡ଼ିଓରେ ଆମେମାନେ କ'ଣ କରିବା ନା, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଯେଉଁ ରହିଛି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେମାନେ କରିବା। ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଯଦି ଆମେ ଦେଖିବା, 25 ମାର୍କ, ଫୁଲ୍ ମାର୍କ ରହିଛି 25 ମାର୍କ, ଠିକ୍ ଅଛି। ତ ଏକ୍ଜାମ୍ କେତେ ଘଣ୍ଟା ହେବ? ଏକ୍ଜାମ୍ ଆମର 1 ଘଣ୍ଟା ହେବ, 1 ଆୱାର, ଠିକ୍ ଅଛି। 1 ଆୱାର ଆମର ଏକ୍ଜାମ୍ ହେବ। ତାହେଲେ ଏକ୍ଜାମ୍ ପ୍ୟାଟର୍ନ କ'ଣ ଆପଣମାନେ କହୁଥିବେ। ଏକ୍ଜାମ୍ ପ୍ୟାଟର୍ନ କଥା ଯଦି ମୁଁ ଆପଣଙ୍କୁ କହିବି, 1 ମାର୍କ କ୍ୱେଶ୍ଚନ୍ ଆସିବ, ପାଞ୍ଚଟି ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଗୋଟିଏ ୱାର୍ଡ଼ ଲେଖିବେ, ପାଞ୍ଚଟି ଲେଖିବା ପାଇଁ ପଡ଼ିବ, 1 ମାର୍କର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ 2 ମାର୍କର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଦୁଇଟି ସେଣ୍ଟେନ୍ସରେ ଲେଖିବା ପାଇଁ ପଡ଼ିବ, ପାଞ୍ଚଟି ଆନ୍ସର୍ ଦେବା ପାଇଁ ପଡ଼ିବ। ଟୋଟାଲ୍ 10 ମାର୍କ ହେଇଗଲା। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, 5 ମାର୍କ ବାଲା କ୍ୱେଶ୍ଚନ୍ ପଚାରିବ, ଦୁଇଟି ଲେଖିବା ପାଇଁ ପଡ଼ିବ, 10 ମାର୍କ। ତ ଟୋଟାଲ୍ କେତେ ହେଇଗଲା? 25 ମାର୍କ। ତ ଏଇ ଟାଇପ୍ର ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆସିଥାଏ। ତ ଓଏସ୍ଓୟୁର ତ କିଛି ଏ ସମ୍ପର୍କ କରି କିଛି ଅପଡ଼େଟ୍ ଦେଇନି ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ତ ଏଇ ଟାଇପ୍ର ଆସିବ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ। ଆଉ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଇଂଲିଶ PDF, Odia PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ଲିଙ୍କ୍ ରହିଛି। ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ହିଁ ଜଏନ୍ ହେଇଯିବେ। ତାପରେ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ଆମକୁ। ଯେତେବେଳେ ପଚାରିବ, ଡେସ୍ପ୍ରନ୍ ପଚାରିବ ନା କ୍ୱେଶ୍ଚନ୍, ତ ଆମକୁ ଗୋଟେ ୱାର୍ଡ଼ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ବାଲମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନରେ କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ବାଲମିତ୍ର ଗ୍ରାମ୍ୟ ଯୋଜନା ରାଜସ୍ଥାନରେ କେଉଁ ନୋବେଲ ବିଜେତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ତାହେଲେ ଉତ୍ତର କ'ଣ କରିବ? ଚମ୍ପା କୁମାରୀ କରିଦେବ। କ'ଣ କରିବ? ଚମ୍ପା କୁମାରୀ ହେଇଯିବ ସଠିକ ଉତ୍ତର। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବାଲମିତ୍ର ଗ୍ରାମ୍ୟ ଯୋଜନା କିଏ ଉପସ୍ଥାପନ କଲା ବୋଲି ପଚାରିଛି। ତାହେଲେ ଉତ୍ତର କ'ଣ କରିବ? ମିଷ୍ଟର ସତ୍ୟାର୍ଥୀ କରିବ। ଆଉ ଏଇଟାକୁ ବି ମନେ ରଖିବ, KSCF ର ଫୁଲ୍ ଫର୍ମ କ'ଣ ପଚାରିବ, ତାହେଲେ ଉତ୍ତର କ'ଣ କରିବ? କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ସ ଫାଉଣ୍ଡେସନ କରିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରାଜସ୍ଥାନର ବାଲମିତ୍ର ଗ୍ରାମ ଯୋଜନା କେଉଁଠାରେ ଆରମ୍ଭ ହୋଇଛି ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ? ବିରାଟନଗର ବା ଜୟପୁର କହିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବାଲମିତ୍ର ଗ୍ରାମ ଯୋଜନା କେବେ ଆରମ୍ଭ ହେଲା ବୋଲି ପଚାରିଛି। ତ 2001 ମସିହା କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତ କେଉଁ ରାଜ୍ୟରେ ଅକ୍ଷୟ ତୃତୀୟା ଦିନ ସମୂହ ବାଲ୍ୟ ବିବାହର ପ୍ରଥା ପ୍ରଚଳିତ ଅଛି ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବ? 24 ଏପ୍ରିଲରେ ଅକ୍ଷୟ ତୃତୀୟା ହିନ୍ଦୁ କ୍ୟାଲେଣ୍ଡରରେ ଗୋଟିଏ ଶୁଭ ଦିନ ଭାବରେ ବିବେଚନା କରାଯାଏ ଏବଂ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ତାପରେ ଉତ୍ତରପ୍ରଦେଶରେ ବହୁ ସଂଖ୍ୟାରେ ବାଲ୍ୟ ବିବାହ କରିଥିଲେ। କେବେ କରିଥିଲେ? ଅକ୍ଷୟ ତୃତୀୟା ଦିନ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ ବାଲ୍ୟ ବିବାହ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବ? ସର୍ଭେ ଅନୁଯାୟୀ ଝାଡ଼ଖଣ୍ଡ, ତାପରେ ପଶ୍ଚିମବଙ୍ଗ ହେଉଛି ଦେଶର ଏକମାତ୍ର ଦୁଇଟି ରାଜ୍ୟ, ଯେଉଁଠାରେ ଅର୍ଦ୍ଧେକ ମହିଳା 21 ବର୍ଷ ବୟସ ପୂର୍ବରୁ ବିବାହ କରିଛନ୍ତି, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଭାରତରେ କେଉଁ ବର୍ଷ ଯୌତୁକ ବିରୋଧୀ ଆଇନ କାର୍ଯ୍ୟକାରୀ ହେଲା ବୋଲି ପଚାରିଛି। ଯୌତୁକ ବିରୋଧୀ ଆଇନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 1961 କହିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନାରୀ ହତ୍ୟାକାଣ୍ଡର ଏକ ଉଦାହରଣ ଦିଅ ବୋଲି ପଚାରିଛି। ତ ନାରୀ ହତ୍ୟାକାଣ୍ଡର ଉଦାହରଣ ହେଉଛି ନାରୀ ହତ୍ୟା ମାମଲା ଅଧିକାଂଶ ଅନ୍ୟ ଦେଶକୁ ପଠାଇବା, ନାରୀମାନଙ୍କୁ ଚୋରି କରିକି ଅନ୍ୟ ଦେଶକୁ ପଠେଇବା, ଏଇଟା ବି ଗୋଟିଏ ହତ୍ୟାକାଣ୍ଡ। ଆଉ ଘରେ ଚାଲିଥିବା ଅତ୍ୟାଚାର ହେଇଗଲା, ଧମକ ହେଇଗଲା, ଭୟଭୀତତା ହେଇଗଲା, ତାପରେ ସେକ୍ସର ହିଂସା ହେଇଗଲା, ତାପରେ ପରିସ୍ଥିତି ଯେଉଁଠାରେ ମହିଳାମାନଙ୍କର ସାଥୀ ଅପେକ୍ଷା କମ୍ ଶକ୍ତି, ତାପରେ କମ୍ ସମ୍ବଳ ରହିଥାଏ, ଏଇଟା କ'ଣ ନାରୀ ହତ୍ୟାକାଣ୍ଡର ଉଦାହରଣ ଗୁଡ଼ିକ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷରୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ କ'ଣ କୁହାଯାଏ ବୋଲି ପଚାରିଛି। କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ପଚାରିଛି ଯେ ଇସଲାମ ପ୍ରଥା ଅନୁଯାୟୀ ବର ପକ୍ଷରୁ କନ୍ୟା ପକ୍ଷକୁ ଦିଆଯାଉଥିବା ରାଶିକୁ କ'ଣ କୁହାଯାଏ? ମୋହର ବୋଲି କୁହାଯାଏ। କ'ଣ କୁହାଯାଏ? ମୋହର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What is SEWA? SEWA, ଏହା ମାନେ କ'ଣ ପଚାରିଛି।
ସେୱାର ଫୁଲ୍ ଫର୍ମ ମନେ ରଖିବ, the Self Employed Women's Association, SEWA। ଏହାର ଫୁଲ୍ ଫର୍ମ କ'ଣ? The Self Employed Women's Association। ତ ସେବା କ'ଣ ଏଇଟା? SEWA ହେଉଛି ଗୋଟିଏ ସଦସ୍ୟତା ଭିତ୍ତିକ ସଂଗଠନ, ଯାହାକି 1972ରେ ଶ୍ରମ, ମହିଳା ଏବଂ ସହଯୋଗୀ ଆନ୍ଦୋଳନର ମିଶ୍ରଣରୁ ସୃଷ୍ଟି ହୋଇଥିଲା। ଅନୌପଚାରିକ ଅର୍ଥନୀତିରେ ସ୍ୱୟଂ ନିଯୁକ୍ତ ମହିଳାମାନଙ୍କୁ ସଂଗଠିତ କରିବା ଏବଂ ସାମାଜିକ ନ୍ୟାୟ, ସମାନତା ପାଇଁ ସେମାନଙ୍କର ସାମୂହିକ ସଂଗ୍ରାମରେ ସାହାଯ୍ୟ କରିବା ପାଇଁ 1972ରେ ଏଇଟା ତିଆରି କରାଯାଇଥିଲା। ଠିକ୍ ଅଛି, ସେବା। ତ ଏଇଟା ଗୋଟେ କ'ଣ ଅଟେ? ଏଇଟା ଗୋଟେ ସଂଗଠନ କହିପାରିବେ, ଗୋଟେ ଆନ୍ଦୋଳନ କହିପାରିବେ। ସେବା ଏଇଟା କେବେ ହୋଇଥିଲା? 1972। ମସିହାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମକୁ ସର୍ଟ କ୍ୱେଶ୍ଚେନ୍ ପଚାରିଦେବ। କ୍ୱେଶ୍ଚେନ୍ ଆମକୁ ପଚାରିଛି ଯେ PCPNDT ର ଫୁଲ୍ ଫର୍ମ କ'ଣ? ଆମକୁ କ୍ୱେଶ୍ଚେନ୍ ପଚାରିବ, PCPNDT stand for, ମାନେ ଏହାର ପୁରା ନାମ କ'ଣ? ମନେ ରଖିବ, Pre Conception and Pre Natal Diagnostic Technique କରିବ। କ'ଣ କରିବ? Pre Conception and Pre Natal Diagnostic Technique କହିଦେବ ଏହାର ସଠିକ ଉତ୍ତର। ତ ଏଇଟା ଗୋଟେ କ'ଣ ଅଟେ? ଏଇଟା ଗୋଟେ ଆନ୍ଦୋଳନ ଅଟେ। ଠିକ ଅଛି। PCN କ'ଣ ଲେଖା ହେଇଛି? PCPNDT Act 1994 କ'ଣ ଏଇଟା ବୋଲି ପଚାରିଛି। ତ PCPNDT Act 1994, ଏଇଟାକୁ ମନେ ରଖିବ। ଏଇଟା ହେଉଛି ଭାରତର ସଂସଦର ଗୋଟିଏ ନିୟମ ଅଟେ, ଯାହାକି ମହିଳା ଗର୍ଭପାତ ବନ୍ଦ କରିବା ଏବଂ ଭାରତରେ ହ୍ରାସ ହେଉଥିବା ସେକ୍ସ ରେସିଓକୁ ଗିରଫ କରିବା ପାଇଁ ପ୍ରଣୟନ କରାଯାଇଛି। ଆଉ ଏହି କାର୍ଯ୍ୟ ପ୍ରସ୍ତାବ ପୂର୍ବରୁ ଯୌନ ନିର୍ଣ୍ଣୟକୁ ନିଷିଦ୍ଧ କରାଯାଇଥିଲା। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ ଆମକୁ। ତ ଆନ୍ତର୍ଜାତୀୟ ମହିଳା ଦିବସ କେଉଁ ଦିନ ପାଳିତ ହୋଇଥିଲା? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ପୁରା ଫେମସ୍ ଯେ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଏଇଟା କେବେ ପାଳିତ ହୁଏ? ତ ଆପଣମାନେ ଜାଣିଥିବେ, ସର୍ବପ୍ରଥମେ ଯଦି ଆମେ ଦେଖିବା, ମାର୍ଚ୍ଚ 8, 1975 କରିବ। ସର୍ବପ୍ରଥମେ ଏଇ ଦିନ ପାଳିତ ହୋଇଥିଲା, ମାର୍ଚ୍ଚ 8, 1975 କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନାରୀ ଜୀବନ କାଳ ମଧ୍ୟରେ ଅତିକ୍ରମ କରୁଥିବା ବିଭିନ୍ନ ସ୍ତର ଗୁଡ଼ିକ କ'ଣ, ଉଲ୍ଲେଖ କର ବୋଲି ପଚାରିଛି। କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବ ଯେ ନାରୀ ଜୀବନ କାଳ ମଧ୍ୟରେ ଅତିକ୍ରମ କରୁଥିବା ବିଭିନ୍ନ ସ୍ତର ଗୁଡ଼ିକ କ'ଣ? ତ କେତେ ପ୍ରକାର ରହିଛି? ଛଅଟି ସ୍ତର ରହିଛି। ଗୋଟେ ପୂର୍ବ ଗର୍ଭାବସ୍ଥା, 2 ନମ୍ବରରେ ଶିଶୁକାଳ, 3 ନମ୍ବରରେ ବାଲ୍ୟକାଳ, 4 ନମ୍ବରରେ କୈଶୋରାବସ୍ଥା, ତାପରେ 5 ନମ୍ବରରେ ଗର୍ଭଧାରଣ ଅବସ୍ଥା, ତାପରେ ମୃତ୍ୟୁ ଅବସ୍ଥା ବା ମୂର୍ଦ୍ଧାବସ୍ଥା ଆପଣମାନେ କହିପାରିବେ। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝ? ଠିକ ଅଛି, ମହିଳା ଏବଂ ପୁରୁଷଙ୍କ ସମ୍ବଳ, ସ୍ଥିତି ଏବଂ ସୁସ୍ଥତା ପାଇଁ ପାର୍ଥକ୍ୟ, ଯାହା ସାଧାରଣତଃ ପୁରୁଷମାନଙ୍କୁ ପସନ୍ଦ କରେ ଏବଂ ଆଇନ, ନ୍ୟାୟ ଏବଂ ସାମାଜିକ ଆଦର୍ଶ ମାଧ୍ୟମରେ ପ୍ରାୟତଃ ଏହା ଆନୁଷ୍ଠାନିକ ହୋଇଥାଏ। ଠିକ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଶାରୀରିକ ଅପମାନ କ'ଣ ବା ଶାରୀରିକ ଲଜ୍ଜା କ'ଣ, ଉଦାହରଣ ସହ ଦିଅ ବୋଲି ପଚାରିଛି। ତ ଶାରୀରିକ ଲଜ୍ଜା ବା ଅପମାନ ସେମାନଙ୍କ ଶରୀରର ଆକାର, ସେମାନଙ୍କ ମାନେ କାହାର, ନାରୀମାନଙ୍କର ଶରୀର ଆକାର କିମ୍ବା ଆକୃତି ବିଷୟରେ ଅନୁପଯୁକ୍ତ କିମ୍ବା ନକାରାତ୍ମକ ମନ୍ତବ୍ୟ ଦେଇ ଯାହାକୁ ଅପମାନିତ କରାଯାଏ। ଠିକ ଅଛି। ଯେମିତିକି ମୋଟା ଅପମାନ ସହିତ ଯଦି ଆପଣ କମ୍ ଓଜନ କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ଶରୀର ଅଂଶକୁ ଦର୍ଶାଇ ଆପଣ ନକାରାତ୍ମକ ମନ୍ତବ୍ୟ ମଧ୍ୟ ଶୁଣିପାରନ୍ତି। ଆଉ ଏହି ପ୍ରକାର ସମାଲୋଚନା ଅନ୍ୟମାନଙ୍କୁ କିମ୍ବା ନିଜ ପାଇଁ ଏଇଟା କରାଯାଇପାରେ। ଆହୁରି ଉଦାହରଣ ରହିଛି ଯେ ତୁମର ରୂପକୁ ସମାଲୋଚନା କରିବା, ବିଚାର କରିବା ବା ଅନ୍ୟ ଜଣଙ୍କ ତୁଳନାରେ, କେମିତି ମୁଁ ତାଙ୍କ ତୁଳନାରେ ବହୁତ ଅସୁନ୍ଦର ଅଟେ ଆଉ ମୋ କାନ୍ଧ କେତେ ପ୍ରଶସ୍ତ ତାହା ଦେଖେ। ଠିକ ଅଛି। ତାପରେ ଯଦି ଆମେ ଦେଖିବା, ସେମାନଙ୍କ ସାମ୍ନାରେ ଅନ୍ୟର ରୂପକୁ ସମାଲୋଚନା କରିବା, କେମିତି ସେହି ଜଙ୍ଘ ସହିତ ଆପଣ କଦାପି ତାରିଖ ଯିବେ ନାହିଁ। ଠିକ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ ବୋଲି ପଚାରିଛି। କ୍ୱେଶ୍ଚନ ପଚାରିଛି ଯେ ଲିଙ୍ଗ ନିରପେକ୍ଷ ଭାଷାର ଦୁଇଟି ଉଦାହରଣ ଦିଅ। ତ ଲିଙ୍ଗ ନିରପେକ୍ଷ ଭାଷା କେବଳ ସେମାନଙ୍କ ଲିଙ୍ଗ ଅନୁମାନ ନ କରି ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିବା ଗୋଟିଏ ଉପାୟ ଅଟେ। ତ ଉଦାହରଣ ହେଉଛି ଯେ ସେ ମାନେ ପୁଅକୁ ବୁଝାଉଛି କିମ୍ବା ସ୍ତ୍ରୀ ଉଚ୍ଚାରଣ ବ୍ୟବହାର କରିବା ପରିବର୍ତ୍ତେ ହେ ବାଳକମାନଙ୍କୁ ଜଣାଇବା ପରିବର୍ତ୍ତେ ହେ ପିଲାମାନେ କହିବା ପରିବର୍ତ୍ତେ ସେମାନେ ବୋଲି ଜାଣନ୍ତି ନାହିଁ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଲିଙ୍ଗ ଭାଷାର ଉଦାହରଣ ଲେଖ ବୋଲି ପଚାରିଛି। ଲିଙ୍ଗ ଭାଷାର ଉଦାହରଣ କ'ଣ? ତ ଲିଙ୍ଗଗତ ଭାଷାର ଏକମାତ୍ର ଉଦାହରଣ ହେଉଛି ଶ୍ରୀ, ମିସ୍ ଏବଂ ଶ୍ରୀମତୀ। ଏଇ ଶୀର୍ଷକ ଗୁଡ଼ିକ, ଏଇ ଶିରୋନାମା ଗୁଡ଼ିକ ବ୍ୟବହୃତ ହୁଏ। ଠିକ୍ ଅଛି। ଶ୍ରୀ ସେ ଅବିବାହିତ କିମ୍ବା ବିବାହିତ ଥାଉ ନା କାହିଁକି, ଯେକୌଣସି ପୁରୁଷଙ୍କୁ ସୂଚିତ କରିପାରନ୍ତି। କିନ୍ତୁ ମିସ୍ ହେଇଗଲା, ଶ୍ରୀମତୀ, ଏଇଟା ମହିଳାମାନଙ୍କୁ ସେମାନେ ବିବାହିତ କି ନାହିଁ ତାହା ବ୍ୟାଖ୍ୟା କରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୁରୁଷମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଦ୍ୱାରା ସେମାନଙ୍କୁ ବ୍ୟାଖ୍ୟା କରିବା। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଶାରଦା ନିୟମ କ'ଣ? ଶାରଦା ଆକ୍ଟ ପଚାରିଛି। ତ ବାଲ୍ୟ ବିବାହ ପ୍ରତିବନ୍ଧକ ଆଇନ 28 ସେପ୍ଟେମ୍ବର 1929ରେ ପାରିତ ହୋଇଥିଲା। ଆଉ ଏହି ନିୟମ ଝିଅମାନଙ୍କ ପାଇଁ 14 ବର୍ଷ ଏବଂ ପୁଅମାନଙ୍କ ପାଇଁ 18 ବର୍ଷ ସ୍ଥିର ହୋଇଥିଲା। ଠିକ୍ ଅଛି। ଆଉ ଏହା ଶାରଦା ଆଇନ ଭାବରେ, ବାଲ୍ୟ ବିବାହ ଆଇନ 2006 ଭାବରେ ଏଇଟା ଜଣାପଡ଼ିଲା, ଯେଉଁଟାକୁ ଆମେ କ'ଣ କହିଥାଉ? The Prohibition of Child Marriage Act 2022, sorry, 2026। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଏଇଟା କେବେ ଆସିଥିଲା। ପଚାରିବ ଯେ ବାଲ୍ୟ ବିବାହ ଆଇନ କେବେ ଆସିଥିଲା? 2006 କରିବ। The Prohibition of Child Marriage Act କେବେ ଆସିଥିଲା? 2006 କରିବ। ଆଉ ବର୍ତ୍ତମାନ ବିବାହ ବୟସ ଯଦି ଆମେ ଦେଖିବା, ବାଳକମାନଙ୍କର 21 ବର୍ଷ ଆଉ ବାଳିକାମାନଙ୍କର 18 ବର୍ଷ ହେବ ବୋଲି ସ୍ଥିର କରିଛି ବର୍ତ୍ତମାନ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପାରିବାରିକ ଘରୋଇ ହିଂସା କ'ଣ ବୋଲି ପଚାରିଛି। କ୍ୱେଶ୍ଚନ୍ କ'ଣ ପଚାରିଛି? ପାରିବାରିକ ଘରୋଇ ହିଂସା କ'ଣ? ତ ପାରିବାରିକ ହିଂସା ହେଉଛି ପୀଡ଼ିତାର ଘରୋଇ ସର୍କଲରେ କେହି ଜଣେ କରିଥିବା ହିଂସା। ଆଉ ଏଥିରେ ଅଂଶୀଦାର ଏବଂ ପୂର୍ବତନ ଅଂଶୀଦାର, ତୁରନ୍ତ ଜଲ୍ଦି ପରିବାରର ସଦସ୍ୟ, ଅନ୍ୟ ସମ୍ପର୍କୀୟ ଏବଂ ପରିବାର ବନ୍ଧୁ ଏଥିରେ ରହିଛନ୍ତି। ତାପରେ ଅପରାଧ ଏବଂ ପୀଡ଼ିତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥିବାବେଳେ ଘରୋଇ ହିଂସା ଶବ୍ଦ ବ୍ୟବହୃତ ହୁଏ। ଆଉ ପାରିବାରିକ ହିଂସା ହେଇଗଲା ଯୌନ, ଶାରୀରିକ କିମ୍ବା ମାନସିକ ପରି ବହୁତ ସାରା ଏମିତି ଦେଖାଯାଏ। କ'ଣ ଦେଖାଯାଏ? ପାରିବାରିକ ହିଂସା ବା ଘରୋଇ ହିଂସା ଏମିତି ଘରେ ବହୁତ ସାରା ଏମିତି ଦେଖାଯାଇଥାଏ। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ଯଦି ମୁଁ ଆପଣଙ୍କୁ କହିବି, ଆଜିର ସିଲେକ୍ଟେଡ୍ ବହୁତ ହି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। କ୍ୱେଶ୍ଚନ୍ ନମ୍ବର 1, ଭାରତୀୟ ସାମାଜିକ ବ୍ୟବସ୍ଥା ପରିପ୍ରେକ୍ଷୀରେ ନାରୀମାନଙ୍କ ବିରୋଧରେ ହିଂସା ସମ୍ବନ୍ଧରେ ବ୍ୟାଖ୍ୟା କର। 2 ନମ୍ବର କ୍ୱେଶ୍ଚନ୍ ରହିଛି, ବାଲ୍ୟ ବିବାହ ପ୍ରଥାର ବିଭିନ୍ନ ଦିଗ ଆଉ ଏହାର ସାମାଜିକ ପ୍ରଭାବ ବ୍ୟାଖ୍ୟା କର। 3 ନମ୍ବର କ୍ୱେଶ୍ଚନ୍ ରହିଛି, ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ବ୍ୟବହାର ବର୍ଣ୍ଣନା କର। ତାପରେ ପରିବାରରେ ଅନୁସୃତ ଲିଙ୍ଗଭିତ୍ତିକ ଶ୍ରମ ବିଭାଗୀକରଣ ବର୍ଣ୍ଣନା କର। ତାପରେ ସମ୍ପ୍ରଦାୟ ଆଉ ଆଞ୍ଚଳିକତା ନିର୍ବିଶେଷରେ ସମ୍ମାନ ହତ୍ୟା ଗୋଟିଏ ସାମାଜିକ ବ୍ୟାଧି ଭାବେ ଭାରତରେ ସର୍ବତ୍ର ଦେଖାଯାଏ, ବ୍ୟାଖ୍ୟା କର ବୋଲି ପଚାରିଛି। ତାପରେ ପଚାରିଛି, ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ନାରୀମାନଙ୍କ ସମ୍ପତ୍ତିଗତ ଅଧିକାର ସମ୍ବଳିତ ଆଇନ ଗୁଡ଼ିକୁ ଉଲ୍ଲେଖ କର ବୋଲି ପଚାରିଛି। ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ଟେଡ୍ ଥିଲା। ତ ଏହାର PDF ପାଇବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ତଲେ ଗୋଟେ ମୁଁ ଲିଙ୍କ ଦେଇଦେଇଛି, ଆପ୍ଲିକେସନର ଲିଙ୍କ। ଠିକ୍ ଅଛି। ସେଇ ଆପ୍ଲିକେସନରେ ଏଇଟା ଅପଲୋଡ଼ କରିଦେବି। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ରହିଥିବେ, ସବୁକିଛି ଆମର ଇନଫର୍ମେସନ୍ ପାଇପାରିବେ। ଆଉ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର PDF ରହିଛି, ଓଡ଼ିଆ ବି ଇଂଲିଶ ବି। ସୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଆଉ ପରବର୍ତ୍ତୀ ସମୟରେ ଆମେ ଆହୁରି ନେଇକି ଆସିବା। ସୋ ବର୍ତ୍ତମାନ ପାଇଁ ଏତିକି। Thank you.